ଗଜପତିରୁ ପୁରୀ ଭାଙ୍ଗ ଚାଲାଣ ବାଟରେ ଛକି ବସିଥିଲା ଗଞ୍ଜାମ ଜିଲ୍ଲାର ପାଟପୁର ପୋଲିସ। ଦିନକୁ ଦିନ ଗଞ୍ଜେଇ, ମଦ, କାଠ, ଭାଙ୍ଗ ମାଫିଆଙ୍କ ରାଜ ଚାଲିଥିବା ବେଳେ ସେମାନଙ୍କୁ ବୁଦ୍ଧି ଶିଖାଇବାକୁ ଜଗି ବସିଥିଲା ପୋଲିସ। ଗତ 24/3/2022 ସନ୍ଧ୍ୟା ସମୟରେ ପାଟପୁର ପୋଲିସ ପକ୍ଷରୁ ଦୁଇଟି ପୃଥକ ପୃଥକ ଜାଗାରେ ଯାନବାହନ ଯାଞ୍ଚ ଚାଲିଥିବା ସମୟରେ ଭାଙ୍ଗର ଚୋରା ଚାଲାଣ ହେଉଥିବା ସନ୍ଦେହ କରି ଗୋଟାଏ ପିକଅପ୍ ଭ୍ୟାନ୍, ଯାହାର ନମ୍ବର OD 02 W 1558 ଓ ଗୋଟାଏ ବୋଲେରୋ, ଯାହାର ନମ୍ବର OD 02 BG 7168କୁ ଅଟକ ରଖି ଅଧିକ ତଲାସି କରାଯାଇଥିଲା। ସେଥିରୁ 45 ବସ୍ତା ଭାଙ୍ଗ, ଯାହାର ଓଜନ 13 କ୍ୱିଣ୍ଟାଲ 82 କିଲୋ ଭାଙ୍ଗ ଓ ନଗଦ 25,000 ଟଙ୍କା ଜବତ କରିବା ସହ ଚାରି ଜଣଙ୍କୁ ଅଟକ ରଖାଯାଇଥିଲା। ଜବତ ହୋଇଥିବା ଭାଙ୍ଗ ଗଜପତିରୁ ପୁରୀ ନେଉଥିବାର ଜଣାପଡ଼ିଛି। ଜବତ ହୋଇଥିବା ଭାଙ୍ଗର ଆନୁମାନିକ ମୂଲ୍ୟ 7 ଲକ୍ଷ ହେବ। ଅଟକ ଥିବା ଚାରିଜଣଙ୍କ ମଧ୍ୟରୁ ନିରଞ୍ଜନ ପାଟଯୋଶୀ ପିତା ସତ୍ୟନାରାୟଣ, ସୁକାନ୍ତ ବାରିକ ପିତା ସ୍ୱର୍ଗତ ଗଦାଧର, ସୁକାନ୍ତ ସାହୁ ପିତା ରାମଚନ୍ଦ୍ର, ତିନି ଜଣଙ୍କ ଘର ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଓ ଅନ୍ୟ ଜଣେ କାହ୍ନୁଚରଣ ସାହୁ ପିତା ବିଜୟ, ଥାନା ପିପିଲି, ପୁରୀ ବାସିନ୍ଦା ଥିବା ଜଣାପଡ଼ିଛି। ସେମାନଙ୍କ ବିରୋଧରେ କେସ୍ ନମ୍ବର 90/22 ଓ 91/22 ଦୁଇଟି ପୃଥକ ପୃଥକ କେସ୍ କରି କୋର୍ଟ ଚାଲାଣ କରାଯାଇଥିବାର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲିକ ସୂଚନା ଦେଇଛନ୍ତି। ଉକ୍ତ ଯାଞ୍ଚ ସମୟରେ ପାଟପୁର ଥାନାରେ ଏସ୍ଆଇ ଟୁନା ପିଡ଼ିକା, ଏସ୍ଆଇ ଉକ୍ତ ଯାଞ୍ଚ ସମୟରେ ପାଟପୁର ଥାନାରେ ଏସ୍ଆଇ ଟୁନା ପିଡ଼ିକା, ଏସ୍ଆଇ ଶାନ୍ତନୁ କୁମାର ଦିଗାଲଙ୍କ ସହିତ ଥାନାରେ ଅନ୍ୟ କର୍ମୀମାନେ ସହଯୋଗ କରିଥିଲେ।
ଗିରଫ କରାଯାଇଛି, କେତେ ଟଙ୍କା ଧରାଯାଇଛି, କୋଉ ପ୍ରକାର?
କାଲି ସନ୍ଧ୍ୟାରେ ଆମର ଦୁଇ ଜାଗାରେ ବ୍ଲକିଂ ଲାଗିଥିଲା। ଏଇ ବ୍ଲକିଂରେ ଆମେ ଦୁଇଟି ଗାଡ଼ି, ଗୋଟେ ବୋଲେରୋ ପିକଅପ୍ ଆଉ ଗୋଟେ ପାସେଞ୍ଜର ବୋଲେରୋ, ଦୁଇଟାକୁ ଡିଟେନ୍ କରିଥିଲୁ ଏବଂ ସର୍ଚ୍ଚ କରିବାରୁ ସେଥିରୁ 13 କ୍ୱିଣ୍ଟାଲ 82 କେଜି ଭାଙ୍ଗ ବାହାରିଥିଲା ଏବଂ ତାଙ୍କ ପାଖରୁ 25,000 ଟଙ୍କା ଜବତ କରାଯାଇଛି। ଚାରିଜଣ ମୁଦୁଲା, ଯେଉଁମାନଙ୍କ ଘର ତିନି ଜଣଙ୍କର ଡେଲାଙ୍ଗର ଆଉ ଜଣଙ୍କର ପୁରୀ, ଚାରି ଜଣଙ୍କୁ ଡିଟେନ୍ କରାଯାଇଛି। ସେଇ ସଂକ୍ରାନ୍ତରେ ଦୁଇଟି କେସ୍ ରୁଜୁ ହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କେମିତି କ'ଣ ସେମାନେ ନେଉଥିଲେ ସାର୍? କୋଉଠୁ କୁଆଡ଼େ ନେଉଥିଲେ?
ସେମାନେ ଗଜପତିରୁ ପୁରୀ ଭାଙ୍ଗ ଚାଲାଣ କରୁଥିଲେ, ଯେଉଁଟାକି ଆମେ ବ୍ଲକିଂ ସମୟରେ ତାଙ୍କୁ ଧରିଥିଲୁ।
ସାର୍, ଯେଉଁ 45 ବସ୍ତା ଭାଙ୍ଗର ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ।
ସାର୍, କ'ଣ ଗାଡ଼ି ଜବତ କରାଯାଇଛି?
ଗୋଟେ ପାସେଞ୍ଜର ବୋଲେରୋ ଆଉ ଗୋଟେ ବୋଲେରୋ ପିକଅପ୍।
ସାର୍, ସେମାନଙ୍କଠୁ ତଦନ୍ତ ବେଳେ କ'ଣ ତଥ୍ୟ ବାହାରିଛି? ସେମାନେ ପେସାଦାର ନା ନୂଆରେ?
ସେଇଟା ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।